ଆସନ୍ତୁ ଯିବା ସମ୍ବଲପୁର, ସେଠି କେମିତି ମାହୋଲ ରହିଛି। ଗୁଣମଣି ବିଶ୍ୱାଳ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି ଧନୁପାଲି ପୂଜା ମଣ୍ଡପରୁ। ଇଏ ହେଉଛି ଧନୁପାଲି ପୂଜା ମଣ୍ଡପର ଦୃଶ୍ୟ। ଗୁଣମଣି, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, 51ତମ ବର୍ଷରେ ପଦାର୍ପଣ କରିଛି ଧନୁପାଲି ଦୁର୍ଗା ପୂଜା। ଆପଣ ଦେଖୁଥିବେ ଇଏ ତୋରଣ ଯାହା ଆଖି ଝଲସିଲା ଭଳି ଲାଗୁଛି। ସମ୍ବଲପୁରରେ ସବୁ ବର୍ଷ ଆପଣ ଯଦି ଦେଖିବେ ଧନୁପାଲି ଦୁର୍ଗା ପୂଜା ମଣ୍ଡପ, ଗୋବିନ୍ଦତଲା ଏବଂ ଫାଟକ ଏ ତମାମ ଅଞ୍ଚଳ ଆକର୍ଷଣୀୟ ତୋରଣ କରିଥାନ୍ତି। ଏମାନେ ତୋରଣ ପାଇଁ ପ୍ରତିବର୍ଷ ଲୋକଙ୍କର ବା ଯୋଉ ଶ୍ରଦ୍ଧାଳୁଙ୍କର ମନ ମୋହିଥାନ୍ତି। ଇଏ ଚିତ୍ର ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ଅତି ମନମୁଗ୍ଧକର ଲାଗୁଛି। ଗୋଟେ ଭକ୍ତିମୟ ପରିବେଶ ଭିତରେ ଧନୁପାଲି ଦୁର୍ଗା ପୂଜା ମଣ୍ଡପ ଏ ବର୍ଷ ନିଶ୍ଚିତ ଭାବରେ କଣ ଭେଟି ଦଉଛି ଟିକେ ପଚାରିବା ଯିଏ ଅଛନ୍ତି ଆମର ବରିଷ୍ଠ ସଦସ୍ୟ। ଏଥର କଣ ମାନେ କାହାକୁ ବେଶ କରିକିରି କରିଛନ୍ତି ତୋରଣ?
ଏଥର ଆମର ଯାହା ପୂଜାର ତୋରଣକୁ ଆମେ ପରିବେଶ ସହ ସନ୍ତୁଳନ କରିକି ଇକୋ ଫ୍ରେଣ୍ଡଲିର ଗୋଟେ ଥିମ୍ରେ ବାଉଁଶ ତାଟିରେ ଏଇ ତୋରଣର ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲିର ଥିମ୍କୁ ଆମେ ଯାହା ପ୍ରଶାସନର ଡାଇରେକ୍ସନ ଥିଲା, ସେଇ ଡାଇରେକ୍ସନକୁ ଆମେ ଅନୁସରଣ କରିକି ଇକୋ ଫ୍ରେଣ୍ଡଲି ଥିମ୍ରେ ଆମେ ଆମ ତୋରଣକୁ ନିର୍ମାଣ କରିଛୁ।
ଏବେ ବର୍ତ୍ତମାନ ଭାଇ ଜିଉନ୍ତିଆ ପାଇଁ କେମିତି କଣ ବ୍ୟବସ୍ଥା ରହିଛି?
ଆମେ ଭାଇ ଜିଉନ୍ତିଆ ପାଇଁ ସେ ସ୍ପେଶିଆଲ ଲାଇନ୍ କରିଛୁ। ଆମେ ସ୍ପେଶିଆଲ ସେ ଲାଇନରେ ଯାଇକି ସେମାନେ ଭାଇ ଜିଉନ୍ତିଆ ପୂଜା କରିକି ଯାଉଛନ୍ତି। ଆଉ ଆମର ଏ ବର୍ଷ ପୁଲିସ ପ୍ରଶାସନ ବି ବହୁତ ତତ୍ପର ଅଛନ୍ତି। ସେମାନେ ବି ବହୁତ ଏ ବର୍ଷ ଆମକୁ ସିକ୍ୟୁରିଟି ଦେବା ପାଇଁ ବହୁତ ପୋଲିସ ପଠେଇଛନ୍ତି। ଆଉ ସବୁ ସୁରୁଖୁରୁରେ ଚାଲିଛି।
ଇଏ ଯୋଉ କାରିଗର ବାଉଁଶ କାମ କୋଉ କୋଉ କାରିଗର ମାନେ ନିୟୋଜିତ ହେଇଛନ୍ତି?
ଏଠି ସବୁ କାଲକାଟା, ୱେଷ୍ଟବେଙ୍ଗଲର କାରିଗର ମାନେ ନିୟୋଜିତ ଅଛନ୍ତି। ବାଉଁଶ ଟୋଟାଲ ବାଉଁଶ କାଠିରେ କାମ, ଶଙ୍ଖରେ ବି ହେଇଛି, କଉଡ଼ି ବି ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପଶ୍ଚିମବଙ୍ଗର କାରିଗର ଦ୍ୱାରା ଇଏ ବାଉଁଶ କାରିଗର ଆପଣ ଦେଖୁଥିବେ, ଯାହା ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରକୃତରେ ଯେତେବେଳେ ଆପଣ ଦେଖୁଥିବେ ଆଲୁମିନିୟମ ହଉ କିମ୍ବା ଅନ୍ୟ କୋଉଠି ଷ୍ଟିଲ୍ ସାମଗ୍ରୀ ନଥିଲା, ଏଇ ଜିନିଷରେ ଆପଣ ଧାନ ରଖିବାଠୁ ଆରମ୍ଭ କରିକିରି ପ୍ରତ୍ୟେକ ଜିନିଷରେ ଏହା ବ୍ୟବହୃତ ହଉଥିଲା ଏବଂ ଗୋଟେ ଟୋକେଇ ହିସାବରେ ବ୍ୟବହୃତ ହଉଥିଲା। ଆପଣ ଦେଖୁଥିବେ ଅନ୍ୟ ଗୋଟେ ଦୃଶ୍ୟ ଯେହେତୁ ଦେଖେଇବି, ଅଷ୍ଟମୀ ତିଥି ଯେହେତୁ ଆରମ୍ଭ ହଉଛି, ଆପଣ ଦେଖୁଥିବେ ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପରମ୍ପରା ଯାହାକୁ ଆମେ ଭାଇ ଜିଉନ୍ତିଆ ବୋଲି କହୁ। ପ୍ରକୃତରେ ଆମେ ଭାଇର ମଙ୍ଗଳ ମନାସି ଯେତେବେଳେ ଭଉଣୀ ସାରା ଦିନ ନିର୍ଜଳା ଉପବାସ କରେ ଏବଂ 108 ଅରୁଆ ଚାଉଳ ଦୁବପତ୍ରର ଜିଉନ୍ତିଆ ମାଙ୍କ ଠାରେ ଅର୍ପଣ କଲା ପରେ ଏଠି ଆସନ୍ତାକାଲି ସକାଳେ ଭାଇ ପାଖକୁ ଯାଇ ତାର ମଙ୍ଗଳ ମନାସି ଭାଇଙ୍କ ହାତରେ ଏହା ବାନ୍ଧେ, ଗୋଟେ ରକ୍ଷାସୂତ୍ର କହିଲେ ଭୁଲ ହବ ନାହିଁ। ଏ ଲମ୍ବା ଲାଇନ ଆପଣ ଦେଖୁଥିବେ ମହିଳାମାନଙ୍କର, ଇଏ ଭାଇ ଜିଉନ୍ତିଆ ପାଇଁ ଇଏ ଭିଡ଼ ରହୁଛି ସବୁବେଳେ, ଯେ ପ୍ରକୃତରେ ଭାଇର ଦୀର୍ଘ ଜୀବନ କାମନା କରି ଯେମିତି ଅମରି ଲଟା ପରି ଭାଇ ସବୁଦିନ ବଞ୍ଚିଥାଉ ଏବଂ ଅରୁଆ ଚାଉଳ ପରି ଝଲସୁଥାଉ, ଦୁବ ପରି ଅମରି ଲଟା ହଉ, ଇଏ ତମାମ ଯୋଉ କାମନା କରି ଭଉଣୀଟିଏ ଭାଇ ହାତରେ ବାନ୍ଧେ। ଆମେ ଟିକେ ପ୍ରତିକ୍ରିୟା ଟିକେ ନବା ଯେ ଭାଇ ଜିଉନ୍ତିଆ ପ୍ରକୃତରେ ମାଉସୀ, ଭାଇ ଜିଉନ୍ତିଆଟା କଣ, କାହିଁକି ପାଳନ କରାଯାଏ ଏବଂ ୟାର ମାହାତ୍ମ୍ୟ କଣ?
ଭାଇର ଶୁଭ କାମନା କରି କରି ଭାଇ ଜିଉନ୍ତିଆ ପାଳନ କରାଯାଏ। ଭାଇ ଜିଉନ୍ତିଆରେ ଦୁର୍ଗା ମାଙ୍କୁ ଭାଇର ଶୁଭ କାମନା କରାଯାଏ।
କଣ ଉପବାସ କେମିତି କଣ ବାନ୍ଧନ୍ତି ହାତରେ?
ପୁରା ନିର୍ଜଳ ଉପବାସ ରହନ୍ତି ଆଉ 108 ଦୁବ, 100 ଚାଉଳ ଦେବୀଙ୍କ ଆଗରେ ଚଢେଇକିରି କାଲି ଭାଇକୁ ବନ୍ଦାନ୍ତି।
ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଆମର ଏହା ପରମ୍ପରା, ରାକ୍ଷୀ ହୁଏତ ପରେ ଆସିଛି, ଏହା ହିଁ ପ୍ରକୃତରେ ରାକ୍ଷୀ।
ହଁ, ଏ ଆମର ରାକ୍ଷୀ ପଛେ ଆସି, ଏ ଆମର ରାକ୍ଷୀ, ଏ ଭାଇ ପାଇଁ ଶୁଭ କାମନା ଆମେ ଦଉ। ମାଙ୍କ ଠାରେ ଭାଇ ଲାଗି ଶୁଭ କାମନା ମାଗୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ଆମେ ଟିକେ ନେବା ଯେ ଇଏ ଭାଇ ଜିଉନ୍ତିଆ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା ଆମର ପଶ୍ଚିମ ଓଡ଼ିଶାର, ରାକ୍ଷୀ କହିଲେ ଭୁଲ ହବ ନାହିଁ, ରାକ୍ଷୀଠୁ ବଳିକି ଏଟା କେମିତି କଣ କରାଯାଏ?
ଭାଇ ଜିଉନ୍ତିଆ ଭାଇମାନଙ୍କ ଲାଗି ପୂଜା କରାଯାଏ। ଭାଇମାନଙ୍କ ଲାଗି ପୂଜା କରାଯାଏ।
ଆଜ୍ଞା, କଣ କରାଯାଏ ସେଥିରେ?
ଏଥିରେ ଦୁବ ପକାଯାଏ।
ଆପଣ ଶୁଣୁଥିଲେ, ଆମେ ଟିକେ ପ୍ରତିକ୍ରିୟା ନବା ଆଉ ଟିକେ ଯେ ଆପଣ ଦେଖନ୍ତୁ ଆମ ସହିତ ଆଉ କିଛି ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଭାଇ ଜିଉନ୍ତିଆ ପାଇଁ ହୁଏତ ପରିବାର ସହିତ ଆସିଛନ୍ତି, କଣ ଇଏ ପଶ୍ଚିମ ଓଡ଼ିଶାର ପ୍ରକୃତରେ ଆମେ ୟାକୁ ରାକ୍ଷୀ ବୋଲି କହୁ ପଶ୍ଚିମ ଓଡ଼ିଶା?
ଦେଖନ୍ତୁ, ଆଜି ପ୍ରକୃତରେ ଭାଇ ଜିଉନ୍ତିଆ ପାଇଁ ଯୋଉ ଭଉଣୀମାନେ ସେମାନେ ଉପବାସ କରନ୍ତି ତାଙ୍କର ଭାଇର ଶୁଭ ମନାସିବା ପାଇଁ, ଏବଂ ଆଜି ବି ମୋର ଧର୍ମପତ୍ନୀ ତାଙ୍କର ସେ ମା ଘରକୁ ଯାଇପାରି ନାହାନ୍ତି ଏବଂ ଆସନ୍ତାକାଲି ସେ ଯିବେ, ତାଙ୍କର ଭାଇ ଜୁତା ଚିଆଇବେ। କିନ୍ତୁ ଆମେ ଯେହେତୁ ସମ୍ବଲପୁରରେ ଅଛୁ, ଏଇ ସମ୍ବଲପୁରର ଆମ ଧନୁପାଲିରେ ଥିବା ଦୁର୍ଗା ପୂଜାକୁ ଆସିଛୁ ସମସ୍ତେ ମାଙ୍କୁ ଶୁଭ, ଭାଇମାନଙ୍କ ଶୁଭ ମନାସିବା ପାଇଁ ଏବଂ ସମସ୍ତଙ୍କର ମଣିଷ ଜାତିର ଶୁଭ କାମନା କରିବା ପାଇଁ। ଯେହେତୁ ଏଇଟା ଗୋଟେ ହେଉଛି ଶାରଦୀୟ ପୂଜା ଏବଂ ପୂଜା ପାର୍ବଣରେ ଆମ ସମସ୍ତ ଭାଇଚାରାର ସମ୍ପର୍କ ରହିଛି। ଏଠି ବହୁତ ଭିଡ଼ ହେଉଛି, ବହୁତ ସୁନ୍ଦର ଲାଗୁଛି ପରିବେଶ।
ନିଶ୍ଚିତ ଭାବରେ ଆମେ ଟିକେ ଭିତରକୁ ଯିବା। ଇଏ ଚିତ୍ର ଟିକେ ଆପଣ ଦେଖିବାକୁ କହିବି ଯେ ପ୍ରକୃତରେ କେତେ ସୁନ୍ଦର ଲାଗୁଛି ଏବଂ କେତେ ମନୋରମ ଲାଗୁଛି ଏ ଚିତ୍ର। ଆପଣଙ୍କୁ ଟିକେ ଦେଖେଇବା ମଣ୍ଡପରେ ମାଙ୍କର ଦୃଶ୍ୟ ଟିକେ ନିଶ୍ଚିତ ଭାବରେ। ଏବଂ ଇଏ ଆଜିର ଇଏ ଯୋଉ ବିଧି କଣ ରହିଛି, ପ୍ରକୃତରେ କଣ ପରମ୍ପରା, ୟା ବାବଦରେ ମଧ୍ୟ ଟିକେ ଆଲୋଚନା କରିବା ଆମେ। ଏବଂ ଆମେ ଯାହା ଦେଖାଉଥିଲୁ ଯେ ଇଏ ଭିଡ ଆପଣ ଦେଖୁଥିବେ, ଯୋଉ ଭଉଣୀମାନେ ଆସିଛନ୍ତି ନିଜର ଭାଇର ଦୀର୍ଘ ଜୀବନ କାମନା କୁହନ୍ତୁ ବା ଭାଇର ମଙ୍ଗଳ ମନାସିବା ପାଇଁ, ଇଏ ଯୋଉ ଭାଇ ଜିଉନ୍ତିଆ ପର୍ବ, ଯାହା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ରାକ୍ଷୀ କହିଲେ ଭୁଲ ହବ ନାହିଁ। ଇଏ ଚିତ୍ର ଆପଣ ଦେଖୁଥିବେ କେତେ ସୁନ୍ଦର। ଆପଣ ଦେଖୁଥିବେ ମାଙ୍କର ଦର୍ଶନ ଟିକେ କରିବା, ଯୋଉ ଅଗଣିତ ଶ୍ରଦ୍ଧାଳୁ ବା ଆଜି ଦର୍ଶନ କରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ ମାଙ୍କର, ଯେ ମାଙ୍କର ଦୃଶ୍ୟ ଟିକେ ଆମେ ଆପଣଙ୍କୁ ଦେଖାଉଛୁ। ମଣ୍ଡପର ଯେତେବେଳେ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ତି ବର୍ତ୍ତମାନ ମାଙ୍କର ପ୍ରତିମା ଆପଣ ଦେଖୁଥିବେ। ଧନୁପାଲି ଦୁର୍ଗା ପୂଜା ମଣ୍ଡପ, ଯାହା କୁହାଯାଉଥିଲା ଯେ ଏଥର ଗୋଟେ ଇକୋ ଫ୍ରେଣ୍ଡଲି ଏମାନେ ଯୋଉ ପୂଜା ମଣ୍ଡପ ତିଆରି କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏଠିକାର ଯିଏ ପୂଜକ ଅଛନ୍ତି, ଯୋଉମାନେ ଏ କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ ଟିକେ ଏବଂ ପଚାରିବା ଯେ ପ୍ରକୃତରେ ଏ ବର୍ଷ କେମିତି କଣ ଥିମ୍ ନେଇକରି କାର୍ଯ୍ୟକ୍ରମ ଆଗକୁ ଆଣିଛନ୍ତି, ଏଥର କଣ ଥିମ୍ ରଖିଛନ୍ତି, କେତେ ଦିନ ଲାଗିଥିଲା ମଣ୍ଡପ ଇଏ କରିବା ପାଇଁ ଏବଂ ଆଜି ଭାଇ ଜୁନ୍ତିଆ ଉପଲକ୍ଷେ କଣ ଦର୍ଶନ ବ୍ୟବସ୍ଥା?
ମଣ୍ଡପ ତ ଆମର ପାଖାପାଖି 2 ମାସ ଆଗରୁ କାମ ଷ୍ଟାର୍ଟ ହେଇଯାସି। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଏନ୍ତା ଅଷ୍ଟମୀ ଲାଗି ପୂଜା ଚାଲିଛେ, ସମସ୍ତଙ୍କର ମା ମାନେ ଆସୁଛନ୍, ଭଉଣୀ ମାନେ ଆସୁଛନ୍, ସେଥିଲାଗି ବହୁତ ଭିଡ଼ ହେଇଛନ୍, ଆପଣ ଦେଖୁଛନ୍, ଆଉ ସେ ଆକାରରେ ଚାଲିଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ପ୍ରତିକ୍ରିୟା ଆମେ ନଉଥିଲୁ, ଏପଟେ ଚିତ୍ର ଟିକେ ଆମେ ଦେଖେଇବା ଯେ କେମିତି ଲମ୍ବା ଲାଇନରେ ଭାଇ ଜୁନ୍ତିଆରେ ଯୋଉ ଜିନିଷ ଗୁଡା କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଆପଣ ଦେଖୁଥିବେ ଯେ ଜୁଗାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଭଉଣୀମାନେ ଇଏ ଆଣିଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା ଆମେ ଚେଷ୍ଟା କରିବା ଯେ ଭାଇ ଜୁନ୍ତିଆ ପ୍ରକୃତରେ ଯୋଉ ଆମେ କଥା ହଉଥିଲେ ବର୍ତ୍ତମାନ ଧନୁପାଲି ମଣ୍ଡପ ଗୋଟେ ଅଲଗା ପ୍ରକାର ଲାଗୁଛି। ଏଥର କୋଉ କୋଉ ମଣ୍ଡପ ବୁଲିଲେଣି,
ବହୁତ ଭଲ ହେଇଛି, ମୂର୍ତ୍ତି ବି ବହୁତ ଭଲ ହେଇଛନ୍ତି, ବହୁତ ଭଲରେ ପୂଜା ବି ହେଇଛି, ଆଉ ସବୁ ଠିକ ଠାକ ଚାଲିଛି। ଆଉ
କୋଉ କୋଉଠି ବୁଲୁଛନ୍ତି ଏଥର, କୋଉ କୋଉ ମଣ୍ଡପ ଗଲେଣି ଦେଖିବାକୁ?
ଗୋବିନ୍ଦତୋଳା, ହଁ, ଗୋଲ ବଜାର।
ଗୋବିନ୍ଦତୋଲା। ନିଶ୍ଚିତ ଭାବରେ ଆମେ ଟିକେ ମଣ୍ଡପର କାରୁକାର୍ଯ୍ୟ ଟିକେ ଦେଖେଇବା। ଆପଣ ଦେଖନ୍ତୁ, ଯେତେବେଳେ ପ୍ରାୟ ଆମେ କହୁ ଯେ ଇକୋ ଫ୍ରେଣ୍ଡଲି କଥା ଯେତେବେଳେ ଆମେ କଥା ହଉଛେ, ସେତେବେଳେ ଦେଖୁଥିବେ ସବୁ ଜିନିଷ ବାଉଁଶରେ ଆରମ୍ଭ କରି ପୁରୁଣା ସମୟରେ ଯୋଉଟା କି ଆପଣ ଦେଖିଥିବେ ଯେ କଉଡ଼ି, ଯୋଉଟାକୁ ଆମେ ହିନ୍ଦୀ ଫିଲ୍ମରେ ମଧ୍ୟ ଆପଣ ବ୍ୟବହାର କରୁଥିବେ, ଫୋଟି କଉଡ଼ି ନେଇ ମିଲେଗା। ଆପଣ ଦେଖୁଥିବେ କଉଡ଼ିରେ ମଧ୍ୟ ସଜା ହେଇଛି, କେତେ ସୁନ୍ଦର ହେଇଛି, ବାଉଁଶ କାରିଗର ଇକୋ ଫ୍ରେଣ୍ଡଲି ଯାହାକୁ କୁହାଯାଉଛି। ଏବଂ ପଶ୍ଚିମବଙ୍ଗର କାରିଗର ଏଥର ଆସିଛନ୍ତି। ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଧରି ମାନେ କାରୁକାର୍ଯ୍ୟରେ କଲା ପରେ ଇଏ ଜିନିଷ ଏତେ ସୁନ୍ଦର ମଣ୍ଡପ ବା ତୋରଣ ଏଥର ସମ୍ବଲପୁରବାସୀଙ୍କୁ ଭେଟି ଦେଇଛନ୍ତି, ଯୋଉଟାକି 51ତମ ବର୍ଷରେ ପଦାର୍ପଣ କରିଛି ଧନୁପାଲି ଦୁର୍ଗା ପୂଜା କମିଟି। ଯୋଉ ପୂଜା ଏଥର ଯେହେତୁ ଗତ ବର୍ଷ ଗୋଟେ ଉତ୍ସବ ପାଳନ କରିଥିଲା, ଆପଣ ଦେଖୁଥିବେ ଯେ ଏଥର ମଧ୍ୟ ଆହୁରି କିଭଳି ଭାବରେ ସମ୍ବଲପୁରରେ ଯେହେତୁ ଆପଣ ଦେଖୁଥିବେ ଗୋବିନ୍ଦତଲା ଏବଂ ଧନୁପାଲି ତାଠୁ ଟିକେ ଅଧିକା ଚେଷ୍ଟା କରନ୍ତି ଉଭୟ ଯେ ଏଥର ପାଳନ କରିବା ପାଇଁ ବା ମଣ୍ଡପକୁ ସଜେଇବା ପାଇଁ। ମୁଁ ଯୋଉ କଉଡ଼ି କଥା ଉଲ୍ଲେଖ କରୁଥିଲି ଆପଣଙ୍କୁ, ତାର ଚିତ୍ର ମଧ୍ୟ ଦେଖିବା। ପ୍ରାୟତଃ ଏ ଜିନିଷରେ ସଜେଇବା ନିଶ୍ଚିତ ଭାବରେ ଗୋଟେ ଦରକାର, ଯୋଉ ଜିନିଷ ଗୁଡ଼ା ପ୍ରାୟତଃ ମିଳେ ନାହିଁ। ଆପଣ ଦେଖନ୍ତୁ, ଇଏ ସାମୁଦ୍ରିକ ଜୀବ ଆମେ ଯାହାକୁ କହିଥାଉ, ଇଏ ତମାମ ଜିନିଷରେ ଇଏ ସବୁ ତିଆରି ହେଇଛି। ଆପଣ ଇଏ ବି ବାଉଁଶ ରୁ ତିଆରି, କାରିଗର ଲୋକାଲ ଆମର ୱେଷ୍ଟବେଙ୍ଗଲର କାରିଗରଟା ତିଆରି କରିଛନ୍ତି। ଇଏ ଯେହେତୁ ଇକୋ ଫ୍ରେଣ୍ଡଲି, ଏଥର ପ୍ରଶାସନର କଟକଣା ମଧ୍ୟ ଯାହା ରହିଛି ଯେ ଇକୋ ଫ୍ରେଣ୍ଡଲି କରିବା ପାଇଁ ପ୍ରଶାସନ ମଧ୍ୟ ଅନୁରୋଧ କରିଥିଲା, ଯାହାକୁ ଧନୁପାଲି ଦୁର୍ଗା ପୂଜା କମିଟି ଏଥର ମାନିଛନ୍ତି।
ନିଶ୍ଚିତ ଭାବେ ଗୁଣମଣି, ଯେମିତି ଆପଣ ଦେଖାଉଛନ୍ତି ଇକୋ ଫ୍ରେଣ୍ଡଲି ମେଢ଼ ଏବଂ ଇକୋ ଫ୍ରେଣ୍ଡଲି ମଣ୍ଡପ ପାଇଁ ଯେଉଁ ଅନୁରୋଧ କରାଯାଇଥିଲା ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଧନୁପାଲି ପୂଜା କମିଟି ଏବଂ ମହାମାୟାଙ୍କ ମା ସପ୍ତମୀରେ ବେଶ ଭିଡ଼ ପରିଲକ୍ଷିତ ହେଉଛି।
ଏବଂ ଇଏ ଭିଡ଼ ଆପଣ
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ।